ସେପଟେ ବର୍ଷା ଅଭାବରୁ ଟିଟଲାଗଡ଼ ଅଞ୍ଚଳରେ ଏବେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି। ପାଣି ଅଭାବରୁ ତଳି ସବୁ ନଷ୍ଟ ହୋଇଗଲାଣି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛି। ସେପଟେ ମରୁଡ଼ି ପରିସ୍ଥିତିରୁ କିଭଳି ରକ୍ଷା ପାଇବେ, ସେଥିପାଇଁ ବଙ୍ଗୋମୁଣ୍ଡା ସାନମୁଲା ଗାଁରେ କରାଯାଇଛି ଇନ୍ଦ୍ର ପୂଜା। ଏକର ଏକର ଜମିରେ ହୋଇଛି ଧାନ ଚାଷ, ହେଲେ ପାଣି ଅଭାବରୁ ଜମି ଫାଟି ଆଁ କଲାଣି। ଏଭଳି ଚିତ୍ର ଦେଖିବାକୁ ମିଳିଛି ଟିଟଲାଗଡ଼ ବ୍ଲକର ଘଣ୍ଟଶଗଡ଼ା ଗାଁରେ। ପ୍ରଥମେ ଭଲ ବର୍ଷା ହେବାରୁ ତଳି ପକାଇଥିଲେ ଚାଷୀ, ହେଲେ ଏବେ କିନ୍ତୁ ପରିସ୍ଥିତି ପୁରା ଓଲଟା। ବର୍ଷା ଅଭାବରୁ ଟିଟଲାଗଡ଼ର 5ଟି ବ୍ଲକ ମଧ୍ୟରୁ 4ଟି ବ୍ଲକରେ ଏବେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ସେପଟେ ବର୍ଷା ହେବା ଆଶାରେ ଗାଁ ଲୋକେ ଏକାଠି ହୋଇ ଇନ୍ଦ୍ର ପୂଜା କରିଛନ୍ତି। ସେମାନଙ୍କ ବିଶ୍ୱାସ ରହିଛି ଇନ୍ଦ୍ର ଶାନ୍ତି ହେଲେ ବର୍ଷା ହେବ, ଆଉ ତାପରେ ସେମାନେ ଭଲରେ ଚାଷ କାର୍ଯ୍ୟ କରିପାରିବେ।
3 ବର୍ଷ ମକାର କଲା, ଏଇ ବର୍ଷ ଫାଷ୍ଟ ନା ଜୁଲାଇ ଆସବା ସମୟରେ ବର୍ଷା ଟିକେ ହେଲା ଯେ ପଲା ପୁଲି ଟିକେ ପକାଲୁ। ତ ପଲା ପକାଲା ପରେ ବର୍ଷା ନାହିଁ ନ, ତାପରେ ଧାନ ମରିଗଲା। ଆମକେ ଖାଇବା ଲାଗି ବି ପାଣି ବି ନାଇଁ ମିଲବା। ଧାନ ଧୁନି ତ ଦେଖ ନା ଆଜ୍ଞା, ସବୁ ମରିଗଲାନ।
ଆମର ବଙ୍ଗୋମୁଣ୍ଡା ବ୍ଲକ ଏରିଆ ବହୁତ ମରୁଡ଼ି ଅଛେ। 3 ବର୍ଷ ହେଲା ଆମେ ଝିଲୁଛୁ ମରୁଡ଼ିକେ। ସେଥିର୍ଲାଗି ଆମେ ସମସ୍ତେ ବିଚାର କଲୁ ଯେ ଆମର ଏରିଆରେ କେନ୍ତା କରି ଭଲ୍ ବୃଷ୍ଟି ହେବା। ସେଥିଲାଗି ପୁରାଣ ପାଠରେ ଯେନ୍ ବର୍ଣ୍ଣିତ ଅଛି ବୋଇଲେ ଆମର ରାମାୟଣର ଉତ୍ତରାଖଣ୍ଡ ସେ ଆଦ୍ୟକାଣ୍ଡ, ସେ ଆଦ୍ୟକାଣ୍ଡକେ ସକାଳୁ ଆମେ ଗାଁ ବାଲେ ସମସ୍ତେ ମିଶିକରି ସମସ୍ତେ ଆସିକରି ମୁଡ଼ମୁଡ଼ା ଚଢ଼େଇ କରି ପୂଜା ପାଠ ଆରମ୍ଭ କଲୁ।
3 ବର୍ଷ ହେଲା ଲଗାତାର ଆମ ଗାଁରେ ମରୁଡ଼ି ହେଉଛି, ବର୍ଷା ପାଣି କିଛି ନେଇ। କେନାଲ ପାଣି ହେଉଛି, କେନାଲ ପାଣି ବି ଆମର ଗାଁକେ ଆସିବାର ନାହିଁ। ଧାନ ମାନେ ଲାଲ ହେଇଗଲାନ, ଜମି ଫାଟିଗଲାନ। ସବୁ ଗାଁ ବାଲେ ଏକତା ହେଇକରି ଗୋଟେ କଥା ହେଲୁ, ଯେନ୍ଟା ପୁରାଣ ବର୍ଣ୍ଣିତ ଅଛି ଯେ ଇନ୍ଦ୍ର ପୂଜାଟେ କରୁ ଯେ ବର୍ଷା ହେବା। ତେଣୁକରି ଆଦ୍ୟକାଣ୍ଡ ରାମାୟଣରୁ ଆମେ ଇନ୍ଦ୍ର ପୂଜା କରବା ଯେ ଋଷ୍ୟଶୃଙ୍ଗ ଆନିକରି ଇନ୍ଦ୍ର ଏଇଟା ଡାକୁଛୁ ଆରୁ ବର୍ଷା ହଉ।
ଟିଟଲାଗଡ଼ ଅଞ୍ଚଳରେ ବର୍ଷାର ପରିମାଣ କମ୍ ରହିଛି ଏବଂ ଯଦି ସପ୍ତାହେ ଭିତରେ ବର୍ଷା ହୁଏ ତେବେ ଚାଷ କାର୍ଯ୍ୟରେ କୌଣସି ଅସୁବିଧା ହେବ ନାହିଁ ବୋଲି ଟିଟଲାଗଡ଼ କୃଷି ଜିଲ୍ଲା ଅଧିକାରୀ କହିଛନ୍ତି।
ଟିଟଲାଗଡ଼ ସବ୍ ଡିଭିଜନ କେବଳ ତୁରେକେଲା ବ୍ଲକକୁ ଛାଡ଼ିଦେଲେ ଅନ୍ୟ 4ଟା ବ୍ଲକରେ ଜୁଲାଇ ଶେଷ ସୁଦ୍ଧା ଯେତିକି ଆମେ ବର୍ଷା ପାଇବା କଥା ବିଭିନ୍ନ ବ୍ଲକରେ ପ୍ରାୟ ପାଖାପାଖି 40ରୁ 60% କମ୍ ପାଇଛୁ ଆମେ ବର୍ଷା। ନାଇଁ, ଯଦିଓ ଆମର ରୁଆ ବେଷଣରେ ବିଳମ୍ବ ହେଲାଣି, ତଥାପି ଆମେ ଆଶା କରୁଛୁ ଯଦି ଆଉ ସପ୍ତାହ ଭିତରେ ଯଦି ଆମର ବର୍ଷା କିଛି ପାଉ ତାହେଲେ ଚାଷ କାର୍ଯ୍ୟ ଆଗେଇଯିବ।
ଟିଟଲାଗଡ଼ରୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି।